ଯୁଦ୍ଧ ବନ୍ଦ କରିବାକୁ ଆଉ ପାଦେ ଆଗେଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ନାସାମ୍ନି ହେବେ ପୁଟିନ-ଜେଲେନସ୍କି। ଏହି ବୈଠକ ଆସନ୍ତା 22ରେ ହେବାର ରହିଛି। ଏନେଇ ୟୁରୋପୀୟ ନେତାମାନଙ୍କୁ ସୂଚନା ଦେଇଛନ୍ତି ଟ୍ରମ୍ପ। କହିଛନ୍ତି ଯେ ସେ ଅଗଷ୍ଟ 22ରେ ଏକ ତ୍ରିପାକ୍ଷିକ ଶିଖର ସମ୍ମିଳନୀ କରିବାକୁ ଚାହାନ୍ତି, ଯେଉଁଥିରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ମଧ୍ୟ ସାମିଲ ହେବେ। ଜେଲେନ୍ସ୍କି ଅଗଷ୍ଟ 18ରେ ୱାଶିଂଟନରେ ଟ୍ରମ୍ପଙ୍କୁ ଭେଟିବେ। ଟ୍ରମ୍ପ ୟୁରୋପୀୟ ଦେଶଗୁଡ଼ିକର ନେତାମାନଙ୍କୁ ହ୍ୱାଇଟ୍ ହାଉସ୍ ବୈଠକକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଟ୍ରମ୍ପ ପୂର୍ବରୁ କହିସାରିଛନ୍ତି ଯେ ଯଦି ଏହି ବୈଠକ ସଫଳ ହୁଏ, ତେବେ ପରବର୍ତ୍ତୀ ବୈଠକ ପୁଟିନଙ୍କ ସହିତ ହେବ। ଜର୍ମାନ ଚାନ୍ସେଲର ଫ୍ରେଡରିସ୍ ମର୍ଜ କହିଛନ୍ତି ଯେ ସୋମବାର ଟ୍ରମ୍ପ ଜେଲେନ୍ସ୍କି ବୈଠକ ପରେ ତ୍ରିପାକ୍ଷିକ ବୈଠକ ହେବ। ରୁଷିଆ ସମାଚାର ଏଜେନ୍ସି ଟିଏଏସ୍ଏସ୍ର ରିପୋର୍ଟ ଅନୁଯାୟୀ, ପୁଟିନଙ୍କ ସହ ସାକ୍ଷାତ ପରେ ଟ୍ରମ୍ପ ୟୁରୋପୀୟ ନେତାମାନଙ୍କ ସହିତ ଏକ ଫୋନ୍ ବାର୍ତ୍ତାଳାପରେ ଶାନ୍ତି ଚୁକ୍ତି ପାଇଁ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ। ଏହା ଅଧୀନରେ ୟୁକ୍ରେନ୍ ଡୋନବାସ୍ ପ୍ରଦେଶର ବାକି ଅଂଶକୁ ରୁଷକୁ ହସ୍ତାନ୍ତର କରିବ। ଏଥିରେ ସେହି ଅଞ୍ଚଳଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଠାରେ ରଷିଆ ସେନା ପହଞ୍ଚି ନାହିଁ। ପ୍ରତିବଦଳରେ ଦୁଇ ପ୍ରକାରର ପ୍ରସ୍ତାବ ଦିଆଯିବ। ପ୍ରଥମ, ୟୁକ୍ରେନ୍ର ବାକି ଅଞ୍ଚଳରେ ଯୁଦ୍ଧବିରତି। ଦ୍ୱିତୀୟ ପ୍ରସ୍ତାବ, ୟୁକ୍ରେନ୍ ଏବଂ ୟୁରୋପ ଉଭୟ ପାଇଁ ସୁରକ୍ଷା ଗ୍ୟାରେଣ୍ଟି। ପୁଟିନ ଏବଂ ଟ୍ରମ୍ପ 15 ଅଗଷ୍ଟରେ ଆଲାସ୍କାର ଏଲମେଣ୍ଡର୍ଫ ରିଚାର୍ଡସନ ସାମରିକ ଘାଟିରେ ସାକ୍ଷାତ କରିଥିଲେ। ଉଭୟ ପ୍ରାୟ 3 ଘଣ୍ଟା କଥା ହୋଇଥିଲେ। ବୈଠକ କକ୍ଷକୁ ଯିବା ପୂର୍ବରୁ ଉଭୟ ଲିମୋଜିନ୍ରେ ମୁହାଁମୁହିଁ କଥାବାର୍ତ୍ତା ହୋଇଥିଲେ। ଏହାପରେ ଉଭୟ ପକ୍ଷ ଆଲୋଚନା କରିଥିଲେ। ରୁଷ ପ୍ରତିନିଧିମଣ୍ଡଳରେ କ୍ରେମଲିନ୍ ସହଯୋଗୀ ୟୁରି ଉସାକୋଭ ଏବଂ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ସାମିଲ ଥିଲେ। ଆମେରିକା ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ ବୈଦେଶିକ ସଚିବ ମାର୍କୋ ରୁବିଓ ଏବଂ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍। ବୈଠକ ପରେ ପୁଟିନ କହିଥିଲେ ଯେ ଆଲୋଚନାର କେନ୍ଦ୍ରବିନ୍ଦୁ ୟୁକ୍ରେନ୍ ବିବାଦର ସମାଧାନ ଉପରେ ଥିଲା। ସେହି ସମୟରେ ଟ୍ରମ୍ପ ପୁଟିନଙ୍କ ସହ ହୋଇଥିବା ଆଲୋଚନାକୁ ସକାରାତ୍ମକ ବୋଲି ବର୍ଣ୍ଣନା କରିଥିଲେ। ଆଲାସ୍କା ସମ୍ମିଳନୀ ଏବଂ ଫୋନ୍ କଲ୍ ପରେ ଟ୍ରମ୍ପ କହିଥିଲେ ଯେ ୟୁକ୍ରେନ୍ ଏବଂ ରୁଷ ଏକ ଚୂଡ଼ାନ୍ତ ଶାନ୍ତି ଚୁକ୍ତି ଉପରେ ସହମତ ହେବା ଉଚିତ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।